ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନାଲକୋ ଗେଟ୍ ସମ୍ମୁଖରେ ଗଣଧାରଣା। ଅନୁଗୋଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋରେ ଠିକା ମଜଦୁର ସଂଘ ତରଫରୁ 5 ଦଫା ଦାବି ନେଇ ସ୍ମେଲ୍ଟରର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ଗୁଡ଼ିକ ମଧ୍ୟରେ କ୍ୟାଣ୍ଟିନ୍ ବାବଦକୁ ନିଆଯାଇଥିବା ଟଙ୍କାକୁ ବୃଦ୍ଧି କରାଯାଉ, ଅବସରକାଳୀନ ପ୍ରୋତ୍ସାହିତ ରାଶି 60 ବର୍ଷ ପରେ ଲାଗୁ କରାଯାଉ, ଶ୍ରମିକମାନଙ୍କ ପଦୋନ୍ନତି କରାଯାଇ ସଠିକ୍ ସ୍ଥାନରେ ନିଯୁକ୍ତି ଦିଆଯାଉ। ନାଲକୋରେ ଶ୍ରମିକମାନେ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ସେମାନଙ୍କ ସେହି କାର୍ଯ୍ୟ ପାଇଁ ଭତ୍ତାର ବ୍ୟବସ୍ଥା କରିବା, ପୁନଃ ଥଇଥାନର ବ୍ୟବସ୍ଥା କରାଯାଇ ଯେଉଁମାନେ ନାଲକୋରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି ଅବସର ପରେ ସେହି ପରିବାରର ଜଣଙ୍କୁ ସେହି ସ୍ଥାନରେ ନିଯୁକ୍ତି ଆଦି ଦାବିଗୁଡ଼ିକୁ ଉପସ୍ଥାପନ କରି ଆଜି ଧାରଣା ଦେଇଥିଲେ। ସଂଘର କହିବା କଥା, ସେ ଏହି ଦାବିଗୁଡ଼ିକୁ ଦୀର୍ଘ 2 ବର୍ଷ ହେବ ଲିଖିତ ଭାବରେ ଉପସ୍ଥାପନ କରିଥିଲେ ମଧ୍ୟ ନାଲକୋ ଏହାକୁ କର୍ଣ୍ଣପାତ କରୁନଥିବାରୁ ଆଜିଠାରୁ 2 ଦିନିଆ ଧାରଣା ଶ୍ରମିକ ସଂଗଠନ ତରଫରୁ ଦିଆଯାଇଛି। ଅନୁଗୋଳ ଜିଲ୍ଲାରୁ ଚୈତନ୍ୟ ସାହୁ, ଜାଗ୍ରତ ଭାରତ ନ୍ୟୁଜ୍।
ନାଲକୋ ଠିକା ମଜଦୁର ସଂଘ, ମୋ ନାଁ ହେଉଛି ଦେବରାଜ ବେହେରା। ମୁଁ ହେଉଛି ନାଲକୋ ଠିକା ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆମେ ଏଇ ଧାରଣା 2 ଦିନ ପାଇଁ ଦରଖାସ୍ତ ମାଧ୍ୟମରେ ଜଣେଇଛୁ। 2 ଦିନ ଆମେ ଗଣଧାରଣା ଦେବୁ। ଏଇ 2 ଦିନ ଭିତରେ ଯଦି ଆମ 5 ଦଫା ଦାବି ଉପରେ ନାଲକୋ ମ୍ୟାନେଜମେଣ୍ଟ ଚିଠି ଦ୍ୱାରା ଆମକୁ ଡକାଇ ତା'ର ଆପୋଷ ସମାଧାନ କରେ, ତାହେଲେ ଆମେ ଧାରଣାରୁ ଉଠିଯିବୁ। ଯଦି 2 ଦିନ ଭିତରେ ଏହାର ସମାଧାନ ନ କଲା, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ ସିପିପି ସ୍ମେଲ୍ଟରର ଯେତେ ଠିକା ଶ୍ରମିକ ଅଛନ୍ତି ତାଙ୍କୁ ଅବଗତ କରି ଆମେ ଗଣଧାରଣା ଦେଇପାରୁ, ନଚେତ୍ ଷ୍ଟ୍ରାଇକ୍ କରିପାରୁ, ଯାହା କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ନାଲକୋ ମ୍ୟାନେଜମେଣ୍ଟ ତରଫରୁ ବର୍ତ୍ତମାନ ସହ କୌଣସି କେହି ଆସିନାହାନ୍ତି ବା କୌଣସି କିଛି ଆମକୁ ଜଣାଇନାହାନ୍ତି। ଆମେ ଆଗରୁ ଷ୍ଟ୍ରାଇକ୍ କରିନୁ, କିନ୍ତୁ 2019 ମସିହାରୁ ଆମେ ବାରମ୍ବାର ନାଲକୋ ମ୍ୟାନେଜମେଣ୍ଟକୁ ଚିଠି ଦେଇ ଆସୁଛୁ ଯେ ଏଇ 5 ଦଫା ଉପରେ ରିମାଇଣ୍ଡ ଲେଟର୍ ଅନେକ ଥର ଦିଆଗଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସମାଧାନ କଲେ ନାହିଁ ବା କିଛି ଆମ କଥା ଶୁଣିଲେ ନାହିଁ।
ଆମେ 2019 ମସିହାରୁ ଆଗରୁ ଆମେ 5 ଦଫା ଦାବି ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ମ୍ୟାନେଜମେଣ୍ଟ ତାର କିଛି ସମାଧାନ ନକରି ବାରମ୍ବାର ପ୍ରତିଶ୍ରୁତି ଦେବା ସହ ଆମକୁ ପ୍ରତାରଣା କରୁଛି। ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ SNP ଏକାଠି ହୋଇ ଗଣଧାରଣା ପାଇଁ ନିଷ୍ପତ୍ତି ନେଲୁ। ଦାବି ଆମର ଯେହେତୁ ଗୋଟେ ଅବସରକାଳୀନ ଭତ୍ତା ମିଳେ, ସେଟା ବର୍ତ୍ତମାନ ସୁଦ୍ଧା ମ୍ୟାନେଜମେଣ୍ଟ ଶୁଣୁନାହିଁ। ଅବସରକାଳୀନ ଭତ୍ତା ଏବଂ ହାଇକ୍ ଅଫ୍ ୱେଜ୍, ତାପରେ ଗ୍ରେଡେସନ୍, ଏଇଭଳି 5ଟି ଦଫା ଆମେ ରଖିଛୁ। ଏଠି 2 ଦିନ ଧରି ଚାଲିବ। ସକାଳ 7:30 ଘଟିକା ସମୟରୁ ସନ୍ଧ୍ୟା 5:30 ଘଟିକା ସମୟ ପର୍ଯ୍ୟନ୍ତ ଆମେ ଉପସ୍ଥିତ ରହିବୁ ଏବଂ 2 ଦିନ ରହିବ। ଯଦି ଏହାର କିଛି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ନାଲକୋ ସ୍ମେଲ୍ଟର ଏବଂ ସିପିପ୍ ଏବଂ କର୍ପୋରେଟ୍ ମଧ୍ୟ ଘେରାଉ କରିବା ପାଇଁ ପ୍ରସ୍ତୁତି ହେବ। ନାଇଁ, ବର୍ତ୍ତମାନ ସୁଦ୍ଧା ନାଲକୋର କିଛି ଇନଫର୍ମେସନ୍ ଆସିନି। କାଲି ଯେହେତୁ ସେ 5 ଘଟିକା ସମୟରେ ଫୋନ୍ କରିଥିଲେ, 5 ଘଟିକା ସମୟରେ ତ ଆମେ ଯିବା ସମ୍ଭବପର ନୁହେଁ। ଯେହେତୁ ଆମକୁ ବ୍ୟକ୍ତିଗତ ଭାବରେ ଆମ ସଂଗଠନକୁ ଚିଠି ମାଧ୍ୟମରେ ଅବଗତ କରିବା କଥା, ତାହା କରାଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଏଇ ଜାଗାରେ ହିଁ ଗଣଧାରଣା କଲୁ।
ମୋ ନାଁ ଡମ୍ବରୁଧର ବେହେରା, ନାଲକୋ ଠିକା ମଜଦୁର ସଂଘ ୱାର୍କିଂ ପ୍ରେସିଡେଣ୍ଟ। ଆମର 2019 ମସିହାରୁ 5 ଦଫା ଦାବି ଆମେ ବାରମ୍ବାର ନାଲକୋକୁ ଦେଇ ଆସୁଛୁ। ଏହାର ରିମାଇଣ୍ଡର ବି ମଧ୍ୟ ବହୁତ ଥର ଦିଆଗଲାଣି। ନାଲକୋ ମ୍ୟାନେଜମେଣ୍ଟ କେବେ ଆମକୁ ଡାକୁନି କି ଏ ବିଷୟରେ ଆଲୋଚନା ବି ମଧ୍ୟ କରୁନି। ତେଣୁ ଆମେ ବର୍ତ୍ତମାନ ନାଲକୋରେ ତାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ 7500 ଖଦି ଦେଲେ, ଆମ ପାଇଁ ଦେଉନାହାନ୍ତି। ତେଣୁ ଆମେ ସେଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ସ୍କିଲ୍ଡ ଡେଭଲପମେଣ୍ଟ, ଆମର ଶ୍ରମିକ ପଦୋନ୍ନତି ଆମର ନିହାତି ହେବା ଦରକାର। ବର୍ଷ ବର୍ଷ ଧରିକିରି ଯେଉଁଠି କାମ କରୁଛନ୍ତି ଶ୍ରମିକମାନେ, ତାଙ୍କର ପଦୋନ୍ନତି କିଛି ହେଉନାହିଁ। ତାପରେ ଆମେ ଅବସରକାଳୀନ, ଯଦି ଆମକୁ 60 ବର୍ଷରେ ତୁମେ ରିଟାୟାର୍ଡ଼ କରୁଛ, ତାହେଲେ 60 ବର୍ଷରେ ଆମକୁ ଅବସରକାଳୀନ କିଛି ମ୍ୟାନେଜ ଆକାରରେ ପଇସା ଦିଆଯାଉ, ଯାହାଫଳରେ କି ଆମେ ଗରିବ ଲୋକ, ଆମେ ନେଇ ସେ ପଇସାକୁ ନେଇକିରି ଆମ ଜୀବନ ନିର୍ବାହ କରିବୁ। ତାପରେ କ୍ୟାଣ୍ଟିନରେ ମାତ୍ର 12 ଟଙ୍କା ଆମକୁ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଖାଇବା ମିଲ୍ ଦିଆଯାଉ, ବାସ୍ ସେତିକି ଆମର ଦରକାର। ଆଉ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ବିଲକୁଲ ଶୁଣୁନି। କାଲି ବି ମଧ୍ୟ ଫୋନ୍ କରିକି ଡାକିଲା 5ଟା ବେଳେ, ଯେଉଁ ସମୟରେ କି ଆମର କାର୍ଯ୍ୟକର୍ତ୍ତା କେହି ନଥିଲେ। ଅନୁପସ୍ଥିତ ସମୟରେ ଫୋନ୍ କଲେ ଯେ ତୁମେ ଆସ, 2 4 ଜଣ ଆସ ବସିବା। ଆମେ କହିଲୁ ଯେ ଯଦି ତୁମେ ଚିଠି ଆକାରରେ ଆମକୁ ଦେବ, ତାହେଲେ ଆମେ ଯାଇକରି ତୁମ ସହିତ ଆଲୋଚନା କରିବୁ, ନଚେତ ଆମର ଧାରଣା ଜାରି କରିବା ପାଇଁ ରେଡ଼ି ହେଇଛୁ, ଧାରଣା ଚାଲୁ ରହିବ।